ଆଜି ଭାରତବର୍ଷର ଯଶସ୍ୱୀ ପ୍ରଧାନମନ୍ତ୍ରୀ ତାଙ୍କର 74ତମ ଜନ୍ମଦିବସ ଅବସରରେ ଭୁବନେଶ୍ୱରସ୍ଥିତ ଜନତା ମଇଦାନଠାରେ ଓଡ଼ିଶା ସରକାରଙ୍କ ପକ୍ଷରୁ ଲାଗୁ କରାଯାଇଥିବା ସୁଭଦ୍ରା ଯୋଜନାର ହିତାଧିକାରୀମାନଙ୍କୁ ଡିବିଟି ମାଧ୍ୟମରେ ସହାୟତା ରାଶି ପ୍ରଦାନର ଆନୁଷ୍ଠାନିକ ଭାବେ ଶୁଭାରମ୍ଭ କରିଛନ୍ତି। ଉକ୍ତ କାର୍ଯ୍ୟକ୍ରମକୁ ସିଧା ପ୍ରସାରଣ ନିମନ୍ତେ କେନ୍ଦ୍ରାପଡ଼ା ବ୍ଲକ ପ୍ରଶାସନ ଓ ପୌରପାଳିକାର ମିଳିତ ଉଦ୍ୟମରେ ଇଚ୍ଛାପୁରସ୍ଥିତ ମାଉସୀ ମା ମନ୍ଦିର ନିକଟରେ ବ୍ୟବସ୍ଥା କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ସୁଭଦ୍ରା ଯୋଜନାର ହିତାଧିକାରୀ ମିଶନ ଶକ୍ତି ସ୍ୱୟଂସହାୟକ ଗୋଷ୍ଠୀର ହାରାହାରି 2000ରୁ ଉର୍ଦ୍ଧ୍ୱ ମହିଳା ଉପସ୍ଥିତ ରହି ଏହି କାର୍ଯ୍ୟକ୍ରମକୁ ଏଲ୍ଇଡି ମାଧ୍ୟମରେ ଦେଖିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଜିଲ୍ଲାପାଳ ଶ୍ରୀଯୁକ୍ତ ସ୍ମୃତିରଞ୍ଜନ ପ୍ରଧାନ, ଉପଜିଲ୍ଲାପାଳ ରବୀନ୍ଦ୍ର ପ୍ରଧାନ, କେନ୍ଦ୍ରାପଡ଼ା ମଣ୍ଡଳ ଉନ୍ନୟନ ଡେପୁଟି କଲେକ୍ଟର ପଲ୍ଲବୀ ପ୍ରିୟଦର୍ଶିନୀ, ମଣ୍ଡଳ ଉନ୍ନୟନ ଅଧିକାରିଣୀ ବନ୍ଦନା ଖଟୁଆ, ଅତିରିକ୍ତ ମଣ୍ଡଳ ଉନ୍ନୟନ ଅଧିକାରୀ ଅନିରୁଦ୍ଧ ବେହେରା, କୁଇନ୍ ଜେନା, ଜିଲ୍ଲା ସମାଜ ମଙ୍ଗଳ ଅଧିକାରିଣୀ ମନୋରମା ସ୍ୱାଇଁ, ସିଡିପିଓ କବିତା ନାୟକ, କେନ୍ଦ୍ରାପଡ଼ା ପୌର ନିର୍ବାହୀ ଅଧିକାରୀ ଆଶୁତୋଷ ଗୌରବ କର, ମିଶନ ଶକ୍ତିର ବୈଜୟନ୍ତୀ ମହାନ୍ତି, ଜୀବିକା ମିଶନ ସଂଯୋଜକ ରବୀନ୍ଦ୍ର ପଡ଼ିହାରୀଙ୍କ ସମେତ ବହୁ ପଦାଧିକାରୀ ଯୋଗ ଦେଇଥିଲେ। ସ୍ୱଚ୍ଛତା ହିଁ ଜୀବନ 2024 କାର୍ଯ୍ୟକ୍ରମରେ ପୌର ନିର୍ବାହୀ ଅଧିକାରୀ ଶ୍ରୀ କର ସମସ୍ତଙ୍କୁ ଶପଥ ପାଠ କରାଇଥିଲେ। ଏତଦ୍ବ୍ୟତୀତ ଆଜି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ 6 ଜଣ ଯୋଗ୍ୟ ହିତାଧିକାରୀମାନଙ୍କୁ କାର୍ଯ୍ୟାଦେଶ ପ୍ରଦାନ କରାଯିବା ସହ ବହୁ ହିତାଧିକାରୀମାନଙ୍କୁ ଗୃହ ପ୍ରବେଶ ଲାଗି ଅନୁମତି ଚାବି ପ୍ରଦାନ କରାଯାଇଥିଲା।
ସମସ୍ତେ ଉପଭୋଗ କରିଛନ୍ତି। ମାନ୍ୟବର ପ୍ରଧାନମନ୍ତ୍ରୀ ଭୁବନେଶ୍ୱରଠାରେ ସୁଭଦ୍ରା ଯୋଜନାର ଶୁଭାରମ୍ଭ କରିଛନ୍ତି।
पुष्पगुच्छ एवं हमारे पारंपरिक बांधवपणा उत्तरीय।
ନିଜ ହାତରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣର ଚାବିକାଠି ମଧ୍ୟ ଦେଇଛନ୍ତି। ସ୍ୱଚ୍ଛ ଭାରତ କଥା କହିଛନ୍ତି।
मैं उड़ीसा के माननीय मुख्यमंत्री श्री मोहन चरण माझी महोदय से अनुरोध करूंगी, वो हमारे विश्व प्रसिद्ध से बना हुआ श्री मंदिर के आकृति के साथ माननीय प्रधानमंत्री जी का स्वागत सत्कार करें।
ମୁଁ ଆଶା କରୁଛି ଆମ ଜିଲ୍ଲା ମଧ୍ୟ ଭାରତ ଓଡ଼ିଶା ଯେମିତି ବିକାଶ ପଥରେ ଆଗେଇ ଚାଲିଛି, କେନ୍ଦ୍ରାପଡ଼ା ଜିଲ୍ଲା ମଧ୍ୟ ବିକାଶ ପଥରେ ଆଗେଇ ଯିବ। ଆପଣଙ୍କ ପାଇଁ ଇନଫର୍ମେସନ୍ ଦେବା ପାଇଁ ଚାହୁଁଛି, ଆଜି ସୁଦ୍ଧା 3,07,000 ମହିଳା ସୁଭଦ୍ରା ଯୋଜନାରେ ସାମିଲ ହୋଇସାରିଲେଣି।
सुंदर दृश्य मंच पर
କେନ୍ଦ୍ରାପଡ଼ା ଜିଲ୍ଲାରେ 60%ରୁ ଅଧିକା, ଆମର ଯେଉଁ ଆକଳନ ଅଛି 5 ଲକ୍ଷରୁ ଉର୍ଦ୍ଧ୍ୱ ମହିଳା କେନ୍ଦ୍ରାପଡ଼ା ଜିଲ୍ଲାରେ ସୁଭଦ୍ରା ଯୋଜନାରେ ସାମିଲ ହେବେ।
माननीय प्रधानमंत्री जी के जन्म दिवस से देश में सेवा पक्ष का आरंभ होता है और आज अपने जन्म दिवस पर माननीय प्रधानमंत्री जी उड़ीसा वासियों के साथ।
ବର୍ତ୍ତମାନ ସୁଦ୍ଧା 3,07,000ରୁ ଅଧିକା ମହିଳା କେନ୍ଦ୍ରାପଡ଼ାରେ ସୁଭଦ୍ରା ଯୋଜନାରେ ସାମିଲ ହୋଇସାରିଲେଣି। ମୁଁ ଏତିକି ଆପଣ ମାଧ୍ୟମରେ କହିବାକୁ ଚାହିଁବି, ଏ ଯୋଜନାରେ କୌଣସି ଜାଗାରେ କୌଣସି ଗୋଟେ ଟଙ୍କା ମଧ୍ୟ କୌଣସି ମହିଳା ବେନିଫିସିଆରୀଙ୍କ ଖର୍ଚ୍ଚ ହେବାର ନାହିଁ, ଫର୍ମ ନେବାଠୁ ଆରମ୍ଭ କରିକି ଫର୍ମ ଡିପୋଜିଟ୍ କରିବା ପର୍ଯ୍ୟନ୍ତ। ଯଦି କିଏ ଏଇ ଯୋଜନାରେ କିଛି ପ୍ରତିକୂଳ ଜିନିଷ ଅନୁଭବ କରନ୍ତି, ତାହେଲେ ଟୋଲ୍ ଫ୍ରି ନମ୍ବର ଅଛି ଏବଂ ସିଡିପିଓଙ୍କ ଅଫିସରେ ମଧ୍ୟ ଗୋଟେ ସୁଭଦ୍ରା ହେଲ୍ପ ଡେସ୍କ ଅଛି, ସେଠି କମ୍ପ୍ଲେନ୍ କରିପାରିବେ। ଧନ୍ୟବାଦ।
ବାଁ ହାତରେ ଦେଲି କି ଏଇଠି ଥୋଇକି ରଖୁଛ, କିଏ ସେଠୁ ପକେଟ ପୁରେଇକି ନେଲୁ? କିଏ କୋଉଠି କେତେ ବୁଲୁଛନ୍ତି ନା କଣ?
ବିଡ଼ିଓ ମ୍ୟାଡ଼ାମ ଦେଲେ ପରା।
ହେଲେ ପରିଚୟ ଦେବେ।
ଜୟ ଶ୍ରୀରାମ। ମୋ ନାଁ ପାର୍ବତୀ। ମୁଁ କେନ୍ଦ୍ରାପଡ଼ାର ଧର୍ମଜାଗରଣର ମହିଳା ମଞ୍ଚରେ ଅଛି।
କ'ଣ କହିବେ, ସୁଭଦ୍ରା ଯୋଜନା ଯେଉଁ କାର୍ଯ୍ୟକାରୀ ହେଲା ଓଡ଼ିଶାରେ, କ'ଣ କହିବେ?
ପ୍ରଥମେ ଧନ୍ୟବାଦ ଦେଉଛି ଆମର ନୂଆ ମୁଖ୍ୟମନ୍ତ୍ରୀ ମୋହନ ଭାଇଙ୍କୁ ଆଉ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ଅପାଙ୍କୁ। ସେ ଯେଉଁ କାର୍ଯ୍ୟ କରିଛନ୍ତି ବହୁତ ଆନନ୍ଦଦାୟକ, ବହୁତ ଖୁସିଦାୟକ ମଧ୍ୟ। ଆଉ ଯେଉଁମାନେ ମାଆମାନେ ଲୋକ ତାଙ୍କ ସ୍ୱାମୀମାନଙ୍କ ପାଖରେ ଟଙ୍କାଟା ଆଉ 100 ଟଙ୍କା ପାଇଁକା ହାତ ପତଉଥିଲେ, ଏବେ ଯେଉଁ କାର୍ଯ୍ୟ ଆମର ନୂଆ କାର୍ଯ୍ୟ ଆସିଛି, ସେମାନେ ଆଉ ତାଙ୍କ ସ୍ୱାମୀମାନଙ୍କ ଆଗରେ ହାତ ପତେଇବେନି। ଆଉ ମୋତେ ବହୁତ ଖୁସି ବି ଲାଗୁଛି, ମାଆମାନଙ୍କୁ ବି ବହୁତ ଖୁସି ଲାଗୁଛି। ଆଉ ଏ କାର୍ଯ୍ୟକ୍ରମ ଆଣିଥିବାରୁ ବହୁତ ବି ଧନ୍ୟବାଦ।
ଟିକେ ପରିଚୟ ଦେଲେ।
ମୋ ନାଁ ରେଣୁବାଳା ସାହୁ।
କ'ଣ କହିବେ, ଏଇ ଯେଉଁ ସୁଭଦ୍ରା ଯୋଜନା ରାଜ୍ୟ ସରକାର ମହିଳାମାନଙ୍କ ପାଇଁ ଆଣିଛନ୍ତି, ଗୋଟେ ସମୃଦ୍ଧ ହେବା ପାଇଁ ମହିଳାମାନଙ୍କୁ, କ'ଣ କହିବେ ଏ ଉପରେ?
ମୁଁ ତ ପ୍ରଥମ ଧନ୍ୟବାଦ ଦେବି ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ମୋଦିଙ୍କୁ, ଆଉ ଦ୍ୱିତୀୟରେ ଧନ୍ୟବାଦ ଦେବି ଆମର ମୁଖ୍ୟମନ୍ତ୍ରୀ ମୋହନ ଭାଇଙ୍କୁ। ଆଉ ବର୍ତ୍ତମାନର ସୁଭଦ୍ରା ଯୋଜନାର ଯେଉଁ ମନ୍ତ୍ରୀ ଅଛନ୍ତି ଆମର ପ୍ରଭାତୀ ପରିଡ଼ାଙ୍କୁ ଧନ୍ୟବାଦ ଦେବି ଯେ କି ଏଇ ଯେଉଁ ଯୋଜନାକୁ ଆମର ମହିଳାମାନଙ୍କ ପାଖରେ ଆଣି ପହଞ୍ଚାଇ ଆଜି ଗୋଟିଏ ମାନେ ଗୋଟେ ଆନନ୍ଦର ବାତାବରଣ ସୃଷ୍ଟି କରିଛନ୍ତି, ଯେଉଁଟାକି ମା' ମାନେ ସମ୍ପୂର୍ଣ୍ଣ ଘର କାମ ଛାଡ଼ିକିରି ଆସିକିରି କେମିତି ଆମେ ଆକୁ ଆପ୍ଲାଏ କରିବୁ ଆଉ ଯେଉଁ ପଇସାଟା ପାଇବୁ ତାକୁ ଆମେ ଆଣି କାମରେ ଲଗାଇବୁ। ଆଉ ସେ ଯେଉଁ ଆମର ଲୋକମାନେ କହୁଛନ୍ତି ବା ବିରୋଧୀମାନେ କହୁଛନ୍ତି ଯେ ଦିନକୁ ଏତିକି ପଇସା ପଡ଼ିବ, କିନ୍ତୁ ସେମାନେ ବୁଝିବା ଦରକାର ଯେ ଏତିକି ପଇସା ଦିନକୁ ରୋଜଗାରକ୍ଷମ କରେଇଛନ୍ତି କି ମାଆମାନଙ୍କୁ? ଆଜିକା ଦିନରେ ଯେହେତୁ ମୁଁ ଏସ୍ଏଚ୍ଜିରେ ଅଛି, ମୁଁ ଜାଣିଛି ଯେ ଯେଉଁ 100 ଟଙ୍କା ଡିପୋଜିଟ୍ କରୁଛନ୍ତି ମାଆମାନେ, ସେଇଟା ସକ୍ଷମ ହୋଇନାହାନ୍ତି। ତେଣୁ ଏଇସବୁକୁ ବିଚାର କରି ଆମର ପ୍ରଧାନମନ୍ତ୍ରୀ କେମିତି ଏଇ ଯୋଜନା ସୃଷ୍ଟି କରିଛନ୍ତି, ମାଆମାନେ କେମିତି ସକ୍ଷମ ହେବେ, ମାସକୁ ଯେଉଁ 100 ଟଙ୍କା ଡିପୋଜିଟ୍ କରୁଛନ୍ତି ସେଇଟାକୁ ପୂରଣ କରିବା ପାଇଁ। ତେଣୁ ଯୋଜନା ବହୁତ ସୁନ୍ଦର। ଏ ଯୋଜନାକୁ ଆମେମାନେ ନିଶ୍ଚିନ୍ତ ଭାବେ କାର୍ଯ୍ୟକାରୀ କରିବୁ। ଆଉ ଯୋଜନା ପାଇଲା ପରେ ଆଉ ଗୋଟେ ପ୍ରଶ୍ନ ରହୁଛି ଯେ ଏତିକି ପଇସାରେ କ'ଣ କରିହେବ? ଆମର ଉପମୁଖ୍ୟମନ୍ତ୍ରୀଙ୍କର ମୁଁ ଲାଇଭ୍ ଦେଖିଛି ଯେ ବୁଝେଇ ଦେଇଛନ୍ତି କେମିତି 500 ଟଙ୍କାରେ ଲିଜତ କମ୍ପାନୀ କେମିତି ଆଜି ଗୋଟେ ଏତେ ବଡ଼ କମ୍ପାନୀ ହେଇପାରିଛି। ତେଣୁ ଆମେ ଯଦି ସେ କମ୍ପାନୀ ଆଜି ଏତେ ବଡ଼ ହେଇପାରିଛି, ଆମେ ତ ଗୋଟେ କ୍ଷୁଦ୍ର ଶିଳ୍ପ କରିକିରି ଆମେ ବି ଆଗକୁ ଯାଇପାରିବା। ଆମେ ମାସକୁ 100 ଟଙ୍କା ତ କମାଇ ପାରିବା, ବେଶୀ ନ ହଉ ଯେଉଁ 100 ଟଙ୍କା ଆମେ ଡିପୋଜିଟ୍ କରୁଛେ, ତ କିଏ କାହା ସ୍ୱାମୀ ପାଖରୁ, କିଏ କାହା ପୁଅ ପାଖରୁ, କିଏ ଲୁଚେଇକିରି ଏଇଟାକୁ ଆଣିକିରି କରୁଛନ୍ତି ଆଜିକା ଦିନରେ। ଆଉ ଯେଉଁ 100 ଟଙ୍କା ବି ରଖୁଛନ୍ତି ତାକୁ ସବୁ ସୁଧରେ ଲଗାଉଛନ୍ତି। ତେଣୁ ଆମର ଲକ୍ଷ୍ୟ ରହିବା ଉଚିତ ଯେ ଆମେ ସେଇ 5000 ଟଙ୍କାରେ ବର୍ଷକରେ ଆମେ ଆଟଲିଷ୍ଟ ମସଲା ଗୁଣ୍ଡ କରିପାରିବା, ଆମେ ଧୂପ କରିପାରିବା, ଆମେ ମହମବତୀ କରିପାରିବା, ଆମେ 5000 ଟଙ୍କାରେ ଗୋଟେ ଛେଳି ବି ରଖିକିରି ଆମେ କରିପାରିବା। ଆଉ ଯେଉଁ ଛେଳିଟା ରଖିଲେ ବି ଆମର ସପରିବାର ସେଥିରେ ଯୋଗଦାନ ଦେଇପାରିବେ। ତେଣୁ ଏଇ ଯେଉଁ ଯୋଜନା ଅଛି, ଏଇଟା କେବେ ବିଫଳ ହେବ ନାହିଁ, ନିଶ୍ଚିନ୍ତ ଭାବେ ଆଗକୁ ଯିବ। ଆଗାମୀ ଦିନରେ ଆମେ ସମସ୍ତେ ଦେଖିବା ଏ ଯୋଜନା କେମିତି କାର୍ଯ୍ୟକାରୀ ହେଲା।
ଧନ୍ୟବାଦ। ଦେଲେ।
ସସ୍ମିତା ସାହୁ, ଉପସଭାନେତ୍ରୀ, ମହିଳା ମୋର୍ଚ୍ଚା।
କ'ଣ କହିବେ ଆଜିର ସୁଭଦ୍ରା କାର୍ଯ୍ୟକ୍ରମ ବାବଦରେ?
ଆଜି ସୁଭଦ୍ରା ଯୋଜନା ପାଇଁ ଯେଉଁ ଖୁସିର ଲହରୀ ସାରା ଓଡ଼ିଶାରେ ମାଆମାନଙ୍କ ପାଇଁ ଯେଉଁ ଆସିଛି, ସେ ଖୁସି ଦେଖିଲେ ବହୁତ ଖୁସି ବି ଲାଗୁଛି। କିନ୍ତୁ ଗୋଟେ ଜିନିଷ, ଆମ ମାଆମାନେ ଯେଉଁ ଲାଇନ୍ରେ ରହୁଛନ୍ତି ସେଇଟା ରହିବା ଦରକାର ନାହିଁ ଜନସେବା କେନ୍ଦ୍ରରେ, କାହିଁକିନା ତା'ର ନିର୍ଦ୍ଦିଷ୍ଟ ଟାଇମ୍ ହିଁ କିଛି ନାହିଁ, ମାନେ ଏଇ ଟାଇମ୍ରେ ସରିବ ବୋଲି। ମାଆମାନେ ଟୋଟାଲି ବ୍ୟସ୍ତ ହେବାର ନାହିଁ, ସମୟ ସୀମା ନିର୍ଦ୍ଧାରିତ ବି ନାହିଁ। ଆମେ ପଛରେ ବି ଆପ୍ଲାଏ କରିବି, ଆମେ ତା'ର କିସ୍ତି ବି ପାଇପାରିବା। କିନ୍ତୁ ଗୋଟେ ଜିନିଷ ଆମର ବହୁତ ଖୁସି ଲାଗୁଛି, ଆମର ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ଯେଉଁ ମାନେ ଗ୍ୟାରେଣ୍ଟି ଦେଇଥିଲେ, ସେ ଗ୍ୟାରେଣ୍ଟି ଆଜି ପୁରା ସଫଳର ରୂପାୟନ ନେଉଛି। ସେଥିପାଇଁ ଆମର ରାଜ୍ୟ ସରକାର ମୋହନ ଭାଇଙ୍କୁ ବି ଅଶେଷ ଅଶେଷ ଧନ୍ୟବାଦ।
ମା ମାନଙ୍କ ପାଇଁ 50,000 ଟଙ୍କା ବି ଗୋଟେ ବହୁତ ବଡ଼ ଉପଲବ୍ଧି, କିନ୍ତୁ ବିରୋଧୀମାନେ କହୁଛନ୍ତି ଦିନକୁ ଏତେ ଟଙ୍କା ପଡ଼ୁଛି, ଅମକ ଧମକ, ସେ ବାବଦରେ କ'ଣ କହିବେ?
ବିରୋଧୀମାନେ ତ କହିବେ, ତାଙ୍କର ଧର୍ମ, ସେମାନେ କହିବେ, କିନ୍ତୁ ଆମେ ବି କହୁଛୁ।
ପୂର୍ବ ଓଡ଼ିଶା ବ୍ୟୁରୋ ଚିଫ୍ ଦେବାଶିଷ ସ୍ୱାଇଁଙ୍କ ରିପୋର୍ଟ, ନିର୍ମଳ ଟିଭି।